ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆମେ ଏଇ କ୍ଲାସ୍ରେ କରିବା ମ୍ୟାଥମେଟିକ୍ସର ଗୋଟେ ହେଉଛି ପୁରା ଗୋଟେ 20 ନମ୍ବର ବିଶିଷ୍ଟ ଗୋଟେ ସେଟ୍ କରିବା, କାହିଁକିନା ନବୋଦୟ ବିଦ୍ୟାଳୟରେ 20ଟି କୋଶ୍ଚିନ୍ ପଡ଼େ ମ୍ୟାଥମେଟିକ୍ସ ଏବଂ ହେଉଛି ସେଥିରେ ହେଉଛି 25 ମାର୍କ ଥାଏ। ଯଦି ଏଇ 25 ମାର୍କରୁ ଆମେ ଆଣୁଛେ ହେରି ସେ 25 ମାର୍କ, ତେବେ ଆମର ଭାଇ ସିଲେକ୍ସନକୁ କେହି ବି କାଟି ପାରିବେ ନାହିଁ। ସୋ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କୋଶ୍ଚିନ୍ ଗୁଡ଼ିକ ଆପଣମାନେ କରିବାକୁ ଚେଷ୍ଟା କରନ୍ତୁ। ଯଦି କୌଣସି କୋଶ୍ଚିନ୍ ବୁଝିପାରୁନ, ତେବେ ଭିଡ଼ିଓ ଟିକେ ଦେଖିକି ପଜ୍ କରିକି ବୁଝିକି ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ହେଲା। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଆପଣମାନେ ଯିବେ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ଗୋଟିଏ ସମଘନର ଏକ ଭୁଜର ଲମ୍ବ ଦେଇଛି 6 ସେମି, ତାକୁ ତରଳାଇ ସେଥିରେ 27ଟି ସମାନ ଧରଣର ଘନ ତିଆରି କରାଗଲେ ପ୍ରତ୍ୟେକ ଛୋଟ ଘନର ଭୁଜର ଲମ୍ବ କେତେ? ଦେଖ ଭାଇ, ଏଇଟା କେମିତି କରିବ? ପ୍ରଥମେ ଏଇ ବଡ଼ ସମଘନ ଯେଉଁ ଅଛି ତାର ଆୟତନ ବାହାର କରିବ। ଆୟତନ କେମିତି ବାହାର କରାଯାଏ? ସମଘନର ଆୟତନ ନା ବାହୁର ହେଉଛି ଘନ ବା ଅର୍ଥାତ୍ 6 ଗୁଣନ 6 ଗୁଣନ 6, ଆମେ 3 ଗୁଣି ଦେଲେ 27ଟି ସମାନ ଘନ ବାହାରୁଛି। ତାହେଲେ 27 ଯଦି ଆମେ ହରିଦେବା, ତାହେଲେ ଛୋଟ ଘନ ସମଘନର ବାହୁ ଆମର ବାହାରି ପଡ଼ିବ, ହେଲା, ବାହୁର ଆୟତନ ବାହାରି ପଡ଼ିବ, ସରି, ସମଘନର ଆୟତନ ବାହାରି ପଡ଼ିବ। ତେବେ ଦେଖନ୍ତୁ, ଏଇଟା ଯଦି ଆମେ ଦେଖିବା, ଦେଖ ଏଇଟା 600 କେତେ 36, 9ରେ କାଟିଲେ 9 ତିରିକି 27, 27 ଏବଂ 636 ହେଲେ 9 ଚଉକୁ 36, 4 ପଡ଼ିଲା ସେ 3ରେ ଏଇଟା କାଟିଲେ 3 ଦୁଗୁଣେ କେତେ ହେଲା? 6 ହେଲା। ତାହେଲେ 2 ଚଉକୁ କେତେ ଆସିଲା? 8 ଆସିଲା। ଏବଂ 8 କାହାର ଘନ ନା 2ର ଘନ। ତାହେଲେ ସମଘନର, ଛୋଟ ସମଘନର ବାହୁର ଦୈର୍ଘ୍ୟ କେତେ ବାହାରି ପଡ଼ିଲା? 2 ସେମି। ଅର୍ଥାତ୍ ଅପସନ୍ ନମ୍ବର ହେଉଛି ବି ହେଉଛି କରେକ୍ଟ ଉତ୍ତର। ବୁଝା ପଡ଼ିଲା? ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଗୋଟିଏ ତାରର ଲମ୍ବ ଦେଇଛି 2.3/4, ତାହା ଦୁଇ ଭାଗରେ ବିଭକ୍ତ ଭାଙ୍ଗିଯିବା ପରେ ଗୋଟିଏ ଭାଗ ଅନ୍ୟଠାରୁ କେତେ ଅଧିକ ହେଲା? 5/8 ଅଧିକ ହେଲା ମିଟର। ତେବେ ବଡ଼ ଭାଗର ଲମ୍ବ କେତେ? ଦେଖ ଭାଇ, ଏଇଟା କେମିତି କରିବ? ଏ ଦୁଇଟା ତାର ମିଶିକି ହେଉଛି କେତେ? 2.3/4। ଏ ଦୁଇଟା ଯାକ ହେଉଛି ବିୟୋଗ କଲେ 5/8 ହେଉଛି। ବଡ଼ ଘନ କେମିତି ବାହାରିବ ବଡ଼ଟା? ଦେଖନ୍ତୁ, ଏ ଦୁଇଟାକୁ ଯୋଗ କରିଦେବ, ଯୋଗ କରିକି ତାକୁ 2ରେ ଆମେ ହରିଦେବା। ଦେଖନ୍ତୁ, ଯୋଗ କଲେ କେତେ ହେବ? 4 ଦୁଗୁଣେ 8 3 11/4 ମିଶାଣ 5/8 ଆମେ ଲେଖିଲେ ଇକ୍ୱାଲ୍ ଟୁ ଦେଲେ 8 ଲସାଗୁ ଗଲା ପରେ ଆମର କେତେ ହେବ? 8କୁ 4 ହେଲେ 2, 11କୁ 2 ହେଉଛି 22, ପ୍ଲସ୍ ହେଉଛି 5, 22 5 କେତେ? 27 ବିଭକ୍ତ ହେଉଛି 8 ହୋଇଗଲା। ତେବେ 27 ବିଭକ୍ତ 8 ହେଲା। 27 ବିଭକ୍ତ 8କୁ ଆମେ କେଉଁଥିରେ ହରିବା? 2ରେ ହରିଲା। 27 ବିଭକ୍ତ 8 ହରଣ କେତେ? 2। ତାହେଲେ ଏଇଟା କେତେ ହେଇଯିବ? 27 ବିଭକ୍ତ 8 ହେଲା, ହରଣଟା କ'ଣ ହେଇଗଲା? ଗୁଣନ, ଆଉ 2ଟା ଓଲଟିଯିବ, 1/2 ହୋଇଯିବ। ଦେଖନ୍ତୁ, 27 କେ ହେଇଗଲା କେତେ? 27 ଡିଭାଇଡେଡ଼ ବାଇ ହେଇଯିବ 8 ଦୁଗୁଣ ହେଇଯିବ 16। ତାମାନେ 27/16 ଆମର ଆନ୍ସର୍ ବାହାରିବ ବଡ଼ ଖଣ୍ଡଟି। ତାହେଲେ 27/16 ହେଲେ କେଉଁଟା ହେଇଯିବ? ଦେଖନ୍ତୁ, ଅପସନ୍ ନମ୍ବର 1 ହେଇଯିବ। 16 କେ 16, 16 11 ହେଲେ 27, 27/16 ହେଲା। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 12.1/16କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଦେଖ, 12 ତ ରହିବ ଏବଂ ଦଶମିକ 1/16 ଦଶମିକ ରୂପ ହେଉଛି 0625, ଅର୍ଥାତ୍ ଅପସନ୍ ନମ୍ବର ହେଉଛି ସିଟା କରେକ୍ଟ ଉତ୍ତର। ତାପରେ ନେକ୍ସଟ, ସରଳ ସୁଧ ଯୋଗରେ 600 ଟଙ୍କା 4 ବର୍ଷରେ 720 ଟଙ୍କା ହୋଇଯାଏ। ଦେଖ, ଫାଷ୍ଟ ହେଉଛି ମୂଳଧନ ଦେଇଦେଲା 600, ସମଳ ସୁଧ ହେଇଗଲା 720, ଅର୍ଥାତ୍ ସୁଧ କେତେ ହୋଇଯିବ? 120 ଟଙ୍କା ସୁଧ। କେତେ ବର୍ଷରେ? 4 ବର୍ଷରେ। ମନେ ରଖିଥିବେ, ପ୍ରତ୍ୟେକ ବର୍ଷ ସରଳ ସୁଧ ହେଉଛି ସମାନ। ତେବେ 4 ବର୍ଷ ଯଦି 120, ତାହେଲେ ଗୋଟେ ବର୍ଷରେ କେତେ? 4 ହରିଦେଲେ ଆମର ଆନ୍ସର କେତେ ବାହାରି ପଡ଼ିବ ନା 30 ବାହାରି ପଡ଼ିବ। 30 ଟଙ୍କା, 30 ଟଙ୍କା ହେଉଛି ପ୍ରତ୍ୟେକ ବର୍ଷର ସୁଧ। ଏବଂ ସୁଧର ହାର କେମିତି ବାହାରିବ? ଗୋଟିଏ ବର୍ଷର ସୁଧ ବିଭକ୍ତ ହେଉଛି ମୂଳଧନ କେତେ ଅଛି ନା 600 ଟଙ୍କା ଅଛି, ଗୁଣନ ଆମେ ଯଦି 100 ଦେଇଦେବା, ତାହେଲେ ଆମର ସୁଧର ହାର ବାହାରି ପଡ଼ିବ। ଦେଖନ୍ତୁ, 30 କି 600ରେ କାଟିଲେ ଆମର 20 ବାହାରିଲା, 20କୁ 100ରେ କାଟିଲେ ଆମର 5 ବାହାରିଲା। ତାହେଲେ ସୁଧର ହାର କେତେ? 5 ଶତକଡ଼ା। ତାପରେ ଦେଖ, ସେ କହିଛି 2 ଶତକଡ଼ା ବୃଦ୍ଧି ହୋଇଗଲେ, 5 ଶତକଡ଼ା ଥିଲା, 2 ଶତକଡ଼ା ବୃଦ୍ଧି ହୋଇଗଲେ ଟୋଟାଲ ହେଇଗଲା କେତେ? 7 ଶତକଡ଼ା। ତାହେଲେ 4 ବର୍ଷରେ ତାହା କେତେ ଟଙ୍କା ହୋଇଯିବ? ଦେଖନ୍ତୁ, ସୂତ୍ର ପକାଇଦେବା, PTR/100। P ହେଲା 600, ଟି ହେଲା 4 ବର୍ଷ, ଆର୍ ହେଲା କେତେ? 7, ବିଭକ୍ତ ହେଇଗଲେ କେତେ? 100। ବୁଝା ପଡ଼ିଲା? ଦେଖ, ଦୁଇଟା ଶୂନ ଦୁଇଟା ଶୂନ କଟିଲା। ଦେଖନ୍ତୁ, ତାପରେ 6 ଚଉ କେତେ ହେଇଗଲା? 24, ଏବଂ 24 ଶତା କେତେ? 168 ଟଙ୍କା ଆମର ହେଇଗଲା ସୁଧ। ବୁଝା ପଡ଼ିଲା? ତାପରେ ସେ କ'ଣ କହିଛି ନା 168 ଟଙ୍କା ଯଦି ଆମର ହେଇଗଲା ସୁଧ ପ୍ଲସ୍ ହେଉଛି 600 ଟଙ୍କା ମୂଳଧନ, ତାହେଲେ ଟୋଟାଲ ସମୂଳ ସୁଧ କେତେ ହେଇଯିବ? 768 ଟଙ୍କା। ଅର୍ଥାତ୍ ଅପସନ୍ ନମ୍ବର ହେଉଛି ବି ହେଉଛି ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 20 ହରଣ 5 ହରଣ 2, ଏଟାକୁ ଆମେ ସରଳ କରିବା। ଦେଖନ୍ତୁ, ଆମେ କ'ଣ କରିବା? ପ୍ରଥମେ ହେଉଛି ବନ୍ଧନୀ କରିବା ବା 20କୁ 5ରେ ହରିଲେ କେତେ ହେଇଯିବ? 4 ହେଇଯିବ। ହରଣ ହେଉଛି 2 କଲେ ଆମର ଫାଷ୍ଟ ବାହାରି ପଡ଼ିବ କେତେ? ଟୋଟାଲ୍ ହେଉଛି ଏଠାରେ 2 ବାହାରି ପଡ଼ିବ। ତାପରେ ପ୍ଲସ୍ ଏଠାରେ ଦେଖନ୍ତୁ, ଏଇଟା କେତେ ହେଇଯିବ? 16କୁ 8ରେ ହରିଲେ କେତେ ହେଇଗଲା? 2 ହେବ। 2 ଆଉ ମିଶାଣ 2 କେତେ ହେଇଯିବ? 4। ତାପରେ ପ୍ଲସ୍ ଦେଖନ୍ତୁ, ଆଉ ତାପରେ କେତେ ଅଛି ଦେଖ ଏଠି। ଆଚ୍ଛା, ଟିକେ ରୁହ। ଏଇଟା କେତେ ହେଇଯିବ? 20କୁ 5ରେ ହରିଲେ ହେଇଯିବ 4, ହରଣ ହେଉଛି 2। ପ୍ରଥମଟା ଆସିଲା କେତେ? 2 ଆସିବ ଆନ୍ସର୍। ପ୍ରଥମଟା ଆସିଲା 2।
ତାପରେ ପ୍ଲସ୍ 16କୁ 8ରେ ହରିଲେ 2, 2କୁ 2ରେ ଗୁଣିଲେ ହେଇଯିବ 4। ତାପରେ 5କୁ 10କୁ 5ରେ ହରିଲେ 2, ଗୁଣନ 3 2 ମିଶାଣ କେତେ? 5, 5 ଦୁଗୁଣେ ହେଇଯିବ 10। ତାହେଲେ 4 2 ମିଶାଣ 4 ମିଶାଣ 10, 10 4 14, 2 କେତେ ହେଇଗଲା? 16। ଆନ୍ସର୍ ହେଇଯିବ ସି। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ଭାଇ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ଯଦି 15 ମିଟର ଲମ୍ବ ବିଶିଷ୍ଟ ପୁରା ଗୃହରେ 7500ଟି ଟାଇଲ୍ର ଆବଶ୍ୟକତା ରହେ ଏବଂ ପ୍ରତ୍ୟେକ ଟାଇଲ୍ 15 ସେମି ଏବଂ ଗୁଣନ 12 ସେମି ହୋଇଥାଏ, ତେବେ ଗୃହର ପ୍ରସ୍ଥ କେତେ? ଦେଖନ୍ତୁ ଏହା କିପରି କରାଯିବ। ଏବେ ଦେଖ, ଫାର୍ଷ୍ଟ ଦେଇଛି ହେଉଛି କେତୋଟି ଟାଇଲ୍ ଲାଗିଛି ନା 7500 ଟାଇଲ୍। ଏଇଟା କେମିତି ବାହାର କରାଯାଏ ନା 15, ଦେଖନ୍ତୁ ଏଠି ସେମି ଦେଇଛି, ଏଠି ମିଟର ଦେଇଛି, ତେଣୁ ଏଟାକୁ ମିଟରକୁ ସେମି ଆମେ କରିବା। 15 ଏଠାରେ ଗୁଣନ ହେଉଛି 100 ଗୁଣିଲେ ଏବଂ ଗୁଣନ ଆମର ପ୍ରସ୍ଥ ବାହାର କରିବା, ପ୍ରସ୍ଥ ଏଇଟା ଗୁଣନ ହେଉଛି କ'ଣ 100 ବାହାର କଲେ, ବିଭକ୍ତ ଯଦି ଆମେ 15 ଗୁଣନ ହେଉଛି 12 ଦେଇଦେବା, ଆମର ଆନ୍ସର୍ କେତେ ଆସିବ? 7500 ଆସିବ। ହେଲା, 7500 ଆସିବ। ତେଣୁ ଦେଖ 15କୁ 15 ଏଠି କଟିଗଲା, ତାପରେ ଏଟାକୁ 4ରେ କାଟିଲେ 4 ତିରିକି ହେଉଛି 12, ଏଠାରେ 4ରେ କାଟିଲେ ହେଇଯିବ କେତେ? 25। ବୁଝା ପଡ଼ିଲା? ତାପରେ ନେକ୍ସଟ ଦେଖ, ଏଇଟା ହେଉଛି ଯେଉଁ ବ୍ଲାକ୍ଟା ଅଛି, ବ୍ଲାଙ୍କ ଅଛି, ତାର ସେଇଟା କ'ଣ ନା ହେଉଛି ଏଇଟା ହେଉଛି ପ୍ରସ୍ଥ। ହେଲା, ତା ଦେଖ 16 ଏଠି 100 ରହିଲା, ଏଠି 25 ରହିଲା, ତାହେଲେ ଟୋଟାଲ୍ ଉପରେ କେତେ ରହିଲା? 2500, ତଳେ ରହିଲା 3। ତାହେଲେ ଆମେ ଏଠି ଦେଖନ୍ତୁ ଏଠି କରିବା, ଉପରେ ରହିଲା 2500, ତଳେ ରହିଲା 3 ଏବଂ ଗୁଣନ ଏଠି ପ୍ରସ୍ଥ ଇକ୍ୱାଲ୍ ଟୁ ଏଠି କେତେ? 7500। ହେଲା, ଦେଖନ୍ତୁ ଏଇଟା ଏଇ ତିନିଟା ହରଣ ଅଛି, ଆରପଟକୁ ପଡ଼ିଲେ କ'ଣ ହେଇଯିବ? 7500ରେ ଆମର ଗୁଣନ ହେଇଯିବ କେତେ? 3 ହେଇଯିବ ଏବଂ ତଳେ ରହିଯିବ କେତେ? 2500 ରହିଯିବ ପ୍ରସ୍ଥ ବାହାରିବା ପାଇଁ। ହେଲା, 2500 ରହିଗଲା ଏବଂ ଦୁଇଟା ଶୂନକୁ ଦୁଇଟା ଶୂନ ଏଠି କଟିଗଲା, 25କୁ 75 କାଟିଲେ 3, 3 3 କେତେ ହେଇଯିବ? 9। ଆନ୍ସର୍ ଆମର ବାହାରି ପଡ଼ିବ। ହେଲା, ତାହେଲେ ଅପସନ୍ ନମ୍ବର ହେଉଛି A is the correct answer. ବୁଝାପଡ଼ିଲା? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତାପରେ ନେକ୍ସଟ ନମ୍ବର ଦେଖ, 21ର ଅଭାଜ୍ୟ ଗୁଣନଖଣ୍ଡ କ'ଣ ହେବ ସେଇଟା ଆମକୁ ବାହାର କରିବାକୁ ପଡ଼ିବ। ହେଲା, ଦେଖନ୍ତୁ 21ର ଆପଣମାନେ ଏମିତି କରିପାରିବେ, 21କୁ ଆମର ପ୍ରଥମେ ଲସାଗୁ ନେଇକି ତାହାକୁ ଆପଣ ଏଇଟା ଇଜି ଅଛି, ଏଇଟା କରିପାରିବେ, ଏଇଟା କରିକି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତାପରେ ନେକ୍ସଟ ଦେଖ, ଗୋଟିଏ ହଲର ଲମ୍ବ ଓ ପ୍ରସ୍ଥ ମଧ୍ୟରେ ବ୍ୟବଧାନ କେତେ? 30, ମାନେ 30, ସରି 23 ମିଟର, ମାନେ ଦୈର୍ଘ୍ୟଟା ହେଉଛି ଲମ୍ବଠାରୁ ବଡ଼ ଏବଂ 23 ମିଟର ହେଉଛି ତାଙ୍କର ମଧ୍ୟରେ ବ୍ୟବଧାନ। ଯଦି ହଲ୍ର ଚଟାଣର ପରିମାପ, ଚଟାଣର ପରିମାପ ମାନେ ଗୋଟେ ଆୟତକ୍ଷେତ୍ର ଭଳିଆ ସେଇଟା ଅଛି, ଆୟତକ୍ଷେତ୍ର ହେଉଛି ପରିସୀମା ଆମର ଟୋଟାଲ୍ କେତେ? 206। ତାହେଲେ 206 ହେଲେ ଆମେ ଜାଣିଛେ ଯେ ଦୈର୍ଘ୍ୟ ମିଶାଣ ପ୍ରସ୍ଥର 2 ଗୁଣ ହେଉଛି କେତେ? ପରିସୀମା, 2 ଗୁଣ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଇକ୍ୱାଲ୍ ଟୁ 206 ବିଭକ୍ତ 2, କାହିଁକିନା 2 ଗୁଣା ହେଇକି ଏପଟେ ଥିବ, ଏପଟକୁ ଆସିଲେ ହରା ହେଇଗଲା, ତାହେଲେ ଏଇଟା କାଟିଦେଲେ ଆମର କେତେ ବାହାରି ପଡ଼ିବ? 103। ବୁଝା ପଡ଼ିଲା? ତାହେଲେ ଦୈର୍ଘ୍ୟ ମିଶାଣ ପ୍ରସ୍ଥ କେତେ ଆସିଲା? ଦୈର୍ଘ୍ୟ ମିଶାଣ ପ୍ରସ୍ଥ 103 ଆସିବ ଏବଂ ଦୈର୍ଘ୍ୟ ଫେଡ଼ାଣ ପ୍ରସ୍ଥ ଆମର କେତେ ଦେଇଛି ନା 23 ଦେଇଛି। ହେଲା, ତାହେଲେ ଏଠାରୁ ଦୈର୍ଘ୍ୟ କେମିତି ବାହାରେ ମନେ ରଖିବେ, ଏ ଦୁଇଟାକୁ ମିଶାଇକି ହରିଦେବେ 2ରେ। ଦେଖି ଏଇଟା ମିଶାଇଲେ କେତେ ହେଉଛି ନା 126 ହେଉଛି, 126 2ରେ ହରିଲେ ଆମର କେତେ ଆନ୍ସର୍ ବାହାରିବ ନା 63 ବାହାରିବ ଏବଂ ପ୍ରସ୍ଥ ଯେତେବେଳେ ବାହାରିବ ଏ ଦୁଇଟାକୁ ଫେଡ଼ିଦେବେ, ହରିଦେବେ 2ରେ। ତାହେଲେ 103ରୁ 23 ଫେରିଲେ କେତେ ହେଇଯିବ? ଦେଖ 103ରୁ 23 ଫେରିଲେ 0, 10 2 ଗଲେ 8, 80 ବାଇ 2 ହେଇଗଲା, ଆମର କେତେ ବାହାରି ପଡ଼ିବ? 40 ଆମର ଆନ୍ସର୍ ଆସିବ। ଦେଖ ଦୈର୍ଘ୍ୟ ବାହାରିଲା 63, ପ୍ରସ୍ଥ ବାହାରିଲା 40, ତାହେଲେ କ୍ଷେତ୍ରଫଳ ଆମର ସୂତ୍ର କ'ଣ? 63 ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 63 ଗୁଣନ 40। ତାହେଲେ 4 କାଟିଲେ 4 ତିରିକି 12, 4 24, 24 କେତେ? 25, 2 5 2 0 ହେଇଯିବ ଆମର ଉତ୍ତର ବର୍ଗ ମିଟର। ହେଲା 2520, ଅର୍ଥାତ୍ ଅପସନ୍ ନମ୍ବର ଏଠାରେ କ'ଣ ବି ହେଇଯିବ ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସାଇକେଲର ମୂଲ୍ୟରେ 20% କମ୍ ହେଲେ ତାର କ୍ରୟରେ 20% ବୃଦ୍ଧି। ଦେଖ ଭାଇ, ଟୋଟାଲ୍ ମନେକର 100 ଟଙ୍କା ହେଇଥାଉ, 20 କମିଗଲେ କେତେ ହେଇଯିବ? ଆଉ 80 ହେଇଯିବ। ତାପରେ ପୁଣି କେତେ ବଢ଼ୁଛି? 20% ହେଉଛି ବୃଦ୍ଧି ପାଇଥାଏ। ତାହେଲେ 80ର 20% ବୃଦ୍ଧି ପାଇଲେ, 20% ବୃଦ୍ଧି ହେଉଛି ମାନେ 120, 120 ଶତକଡ଼ା ହେଉଛି କେତେ? 120 ବାଇ 100। ଦେଖନ୍ତୁ ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା। ତାହେଲେ 1200 ଟଙ୍କା କେତେ ହେଇଗଲା? 196। ଟୋଟାଲ୍ ହେଉଛି ଯଦି ଆମେ ଧରିବା ହେଉଛି 100, ତାହେଲେ ଏବେ ହେଉଛି କେତେ? 96। ତେବେ କେତେ କମିଲା? 4 ଶତକଡ଼ା କମି ଯାଉଛି। ତାହେଲେ ଅପସନ୍ ନମ୍ବର ହେଉଛି 4 କମିବ। ବୁଝା ପଡ଼ିଲା? ନଚେତ ଆଉ ଭଳିଆ ମଧ୍ୟ କରିପାରିବେ। କମିବ ମାନେ ମାଇନସ୍ 20 ଲେଖିବେ, ପ୍ଲସ୍ ବଢ଼ିବ ମାନେ ପ୍ଲସ୍ 20 ଲେଖିବେ, ପ୍ଲସ୍ ଆଉ କ'ଣ କରିବେ ନା ହେଉଛି ଏଇ ଦୁଇଟାକୁ ଉପରେ ଗୁଣିବେ, ମାଇନସ୍ 20 ଗୁଣନ ହେଉଛି ପ୍ଲସ୍ 20, ହରିବେ କେତେରେ? 100ରେ ହରିବେ। ଦେଖନ୍ତୁ ଇଏ ପ୍ଲସ୍ ମାଇନସ୍ 20 କଟିଯିବ, ଇଏ ମାଇନସ୍ 20କୁ ପ୍ଲସ୍ 20ରେ ହେଉଛି ଗୁଣିଲେ କେତେ? ମାଇନସ୍ 400 ବାଇ ହେଉଛି 100। ଦେଖନ୍ତୁ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଉପରେ କେତେ ରହିଲା? ମାଇନସ୍ 4, ଅର୍ଥାତ୍ କମୁଛି, ତାହେଲେ ମାଇନସ୍ 4 କମିବ ଆଉ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶତକଡ଼ା ବାର୍ଷିକ 8 ଶତକଡ଼ା ସରଳ ସୁଧ ହିସାବରେ କେତେ ବର୍ଷରେ 1500 ଟଙ୍କା ସୁଧ ମିଶି 1800 ଟଙ୍କା ହୋଇଯିବ? ଦେଖନ୍ତୁ ସୁଧ ମିଶି ହେଉଛି 1800 ଟଙ୍କା, 1500 ଟଙ୍କା 1800 ଟଙ୍କା ହେଇଯାଉଛି, ତାମାନେ ସୁଧ କେତେ? 300 ଟଙ୍କା ସୁଧ ହେଲା।
ଇକ୍ୱାଲ୍ ଟୁ ପି କେତେ? 1500 ଗୁଣନ ହେଉଛି ଆର୍ କେତେ? 8। ଆମେ ଟି ବାହାର କରିବା, ବିଭକ୍ତ ହେଉଛି 100। ଦେଖନ୍ତୁ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଇଏ 1500 ଟଙ୍କା କେତେ? 90। 90କୁ ଯଦି ଆମେ ଏପଟେ ନେଇକି କ'ଣ କରିବା? ହରିବା। ଦେଖନ୍ତୁ, ଜିରୋ ଜିରୋ ଆମେ କଟିଗଲା। ତିନିରେ କାଟିଲେ ତିନି ଦଶ ଶହେ, ତିନି ତିରିକି ନଅ, ଦଶ ବାଇ ହେଉଛି କେତେ? ତିନି। ଆଚ୍ଛା, ଟିକେ ଭୁଲ ହେଇଗଲା କି? ଦେଖନ୍ତୁ, 1500 ଏବଂ 1800 ଥିଲା, ତାହେଲେ ସୁଧ ହେଇଗଲା ଆମର କେତେ? 300 ଟଙ୍କା ସୁଧ ହେଲା। ପି କେତେ? 1500 ହେଉଛି ଇଣ୍ଟୁ ହେଉଛି 8 ଗୁଣନ ହେଉଛି ଟି ବିଭକ୍ତ ହେଉଛି 100। ଦେଖ, ଜିରୋ ଜିରୋ କଟିଗଲା। 15, ଆଚ୍ଛା, 1500 ଟଙ୍କା 120, ତାହେଲେ 300କୁ 120ରେ ହରିଲେ ଦେଖନ୍ତୁ, ଜିରୋ ଜିରୋ ଏଠି କଟିଲା। ତିନିରେ କାଟିଲେ ତିନି ଦଶ 30, ତିନି ବାରକୁ କାଟିଲେ ତିନି ଚଉକୁ 12, 10 ବାଇ ଚାରି ହେଲା। ଦୁଇରେ କାଟିଲେ ଦୁଇ ପଞ୍ଚା 10, ଦୁଇ ଦୁଗୁଣେ ଚାରି, ତାହେଲେ ପାଞ୍ଚ ବାଇ ଦୁଇ ଦୁଇ ହେଲା। ତାହେଲେ 2.1/2 ହେବ। ଦୁଇ ଦୁଗୁଣେ ଚାରି ଏକ, ପାଞ୍ଚ ବାଇ ଦୁଇ, ତାହେଲେ 2 ବର୍ଷ 6 ମାସ ଆଉ 2.1/2 ହେଇଯିବ। ଅପସନ୍ ନମ୍ବର ହେଉଛି ସି is the correct ଉତ୍ତର ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6.6 0 6.06 6.006 ଓ 66.6006କୁ ଯୋଗ କଲେ କେତେ ହେବ? ଦେଖ ଭାଇ, ଏଠି ଛଅ ଛଅ, ଏଠି ଛଅ, ଛଅ ଛଅ 12, ଛଅ 18 ହେଇଗଲା। 18ରେ 66 ମିଶାଇଲେ କେତେ? 84 ହେଇଗଲା। ତାପରେ ଦେଖନ୍ତୁ, ଦଶମିକ ପରେ ଗୋଟେ, ଏଠି ଗୋଟେ ଛଅ, ତାପରେ ଏଠି ଗୋଟେ ଛଅ ହେଲା। ଛଅ ଛଅ କେତେ ହେଇଯିବ? 12 ହେଇଯିବ। ଅର୍ଥାତ୍ ହେଉଛି ଦଶମିକ ପରେ ହେଉଛି 12 ହେଲେ ଏପଟୁ 10ରେ ଗୋଟେ ଏକ ଯିବ ନା, ତାହେଲେ 1.2 ହେଇଯିବ। ତାମାନେ 85 ଦଶମିକ ସମଥିଙ୍ଗ ବାହାରିବ। ଆଉ ଉତ୍ତର ହେଇଯିବ କେଉଁଟା କହିଲ? ଅପସନ୍ ନମ୍ବର ହେଉଛି ବିଟା ସଠିକ୍ ଉତ୍ତର ହୋଇଯିବ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି ସରଳ କରିବାକୁ 1/13 ହୋଲ୍ ଇଣ୍ଟୁ 7 ପ୍ଲସ୍ 2 ଗୁଣନ 5 ଏହିପରି ଦେଇଛି। ଦେଖନ୍ତୁ, ଭିତରେ ଏଇଟା ପୁରା ସୁଝା ହେବ। ପ୍ରଥମେ ଗୁଣନ କରି ତାପରେ ମିଶାଣ କରି। ଦେଖନ୍ତୁ, ପ୍ରଥମେ ହେଉଛି କ'ଣ? ଗୁଣନ କରିଦେବେ। ଦୁଇ ପଞ୍ଚା 10, 10 11 ଦଶ ହେଉଛି 110 ହେଲା। 110 ମିଶାଣ ହେଉଛି 7। ତାପରେ 13 ଦୁଗୁଣ ଏପଟେ କେତେ ଅଛି? 26 ଅଛି। ବୁଝା ପଡ଼ିଲା? ତାପରେ 26ରେ 7 ମିଶିଲେ ହେଉଛି 33। 110ରେ 33 ମିଶିଲେ କେତେ? ତିନି, ତିନି ଏକ ଚାରି, ଏକ, 143। ତାପରେ 1/13 ଗୁଣନ ହେଉଛି 143। ଯଦି ଆମେ କରିବା କେତେ ହେଇଯିବ? ତେର କେ ତେର, ଏକ ବଲା ତେର ହେଲା, ତେର କେ ତେର, 11 ହେଇଯିବ ସଠିକ୍ ଉତ୍ତର। ଅପସନ୍ ନମ୍ବର ହେଉଛି ସି ହେଉଛି କରେକ୍ଟ। ବୁଝା ପଡ଼ିଲା ନା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଚାରି ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାକୁ ଅଭାଜ୍ୟ ଗୁଣନଖଣ୍ଡରେ ପ୍ରକାଶ କଲେ କେତେ ହେବ? ଦେଖ, ନିମ୍ନତମ ସଂଖ୍ୟା କେତେ ଚାରି ଅଙ୍କ ବିଶିଷ୍ଟ? 1000 ନା ନାଇଁ? 1000କୁ ଆମେ ଯଦି ଭାଗ କରିବା, ଦେଖନ୍ତୁ, ଏଇଟା ସିଟା ହେବ। ପାଞ୍ଚ ପଞ୍ଚା 25, 25 ପଞ୍ଚା କେତେ? 125। ତାପରେ 125 ଗୁଣନ ହେଉଛି ତିନିଟା ଦୁଇ ଅଛି, ତିନିଟା ଦୁଇ ଗୁଣିଲେ କେତେ? ଆଠ। ଆଠକୁ 125 ଗୁଣିଲେ କେତେ? 1000 ହୋଇଯିବ ନା? ତାହେଲେ ଅଭାଜ୍ୟ ଗୁଣନଖଣ୍ଡ ହୋଇଯିବ କେତେ? ସିଟା ହୋଇଯିବ। ଉତ୍ତର ହେଉଛି ପାଞ୍ଚ ଗୁଣନ ପାଞ୍ଚ ଗୁଣନ ପାଞ୍ଚ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 25, 45 ଏବଂ 75 ଲଘିଷ୍ଠ ସାଧାରଣ ଗୁଣନୀୟକ ବାହାର କରିବା ପଚାର। ଏଇଟା ତ ପୁରା ସିଝା ଅଛି, ମାନେ ଲସାଗୁ ବାହାର କରେ ଏଇଟା ହୋଇଯିବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଘଣ୍ଟାକୁ 72 କିଲୋମିଟର ବେଗରେ ଏକ ରେଳଗାଡ଼ି 2ଟା 15 ପିଏମ୍ରେ ଷ୍ଟେସନ ଛାଡ଼ିଥାଏ। 90 କିଲୋମିଟର ଗଲା ପରେ ଷ୍ଟେସନ କେତେବେଳେ ଯାଇକି ଥିବା ଅନ୍ୟ ଷ୍ଟେସନ ଯାଇକି ପହଞ୍ଚିବ? ଦେଖ ଭାଇ, ଟୋଟାଲ ଦୂରତା ହେଉଛି କେତେ? 90 ଏବଂ ବେଗ କେତେ? 72। ଆମର ସମୟ ବାହାରି ପଡ଼ିବ। ଏଟାକୁ କାଟିଦେଲେ ଆମର କେତେ? 9ରେ କାଟିଲେ ନଅ ଦଶ 90 ଏବଂ 9ରେ କାଟିଲେ ନଅ ଅଷ୍ଟା 72। ତାପରେ 2ରେ କାଟିଦେବା ଯଦି, ଦୁଇ ପଞ୍ଚା 10, ଦୁଇ ଚଉକୁ ଆଠ, ତାମାନେ ଚାରି କେତେ ହେଲା? ପାଞ୍ଚ ବାଇ ଚାରି ହେଲା। ଅର୍ଥାତ୍ ହେଉଛି ପାଞ୍ଚ ବାଇ ଚାରିକୁ ଆମେ ଯଦି ଲେଖିବା ଚାରି କେ ଚାରି, ଏକ ବାଇ ଚାରି, ଚାରି କେ ଚାରି ଏକ, ପାଞ୍ଚ ବାଇ ଚାରି ହେଇଗଲା। ତାହେଲେ ଘଣ୍ଟେ ଏବଂ ଏକ ବାଇ ଚାରିକି ଆମେ ଯଦି ମିନିଟ୍ରେ ପ୍ରକାଶ କରିବା, ଏଥିରେ 60 ଗୁଣିଦେବା। 60କୁ ଚାରିରେ କାଟିଲେ 15 ହେଇଯିବ। ତାହେଲେ ଘଣ୍ଟେ 15 ମିନିଟ୍ ସମୁଦାୟ ସମୟ ଲାଗିବ। ତେବେ ଘଣ୍ଟେ 15 ମିନିଟ୍ ଲାଗିଲେ 2ଟା 15 ଅଛି, ଘଣ୍ଟେ 15 ହେଲେ କେତେ ହେଇଯିବ? 2ଟା ହେଲେ ତିନିଟା, ଆଉ 15 15 30, ତାମାନେ 3ଟା 30 ହେଇଯିବ। ଆଉ ସାଢ଼େ ତିନିଟା ଯାଇକି ସେ ପହଞ୍ଚିବ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଏପଟେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 7 0.0725କୁ ସରଳ। ଆଚ୍ଛା, ଏଇଟା ଲଘିଷ୍ଠ ରୂପ ଏଇଟା ଆସିବ ହେଲା, ଏଇଟା ଆପଣମାନେ ଏଇଟା କରିଦେବେ। ତାପରେ ନେକ୍ସଟ କଥା ଦେଖ, 57 ନମ୍ବର, 2.1/17 ହରଣ 7/10। ଦେଖନ୍ତୁ, ଏଇଟାକୁ ମଧ୍ୟ ଅପକୃତ ଭଗ୍ନାଂଶ କରିବା। 17 ଦୁଗୁଣେ 34 ଏକ 35/17। ତାପରେ ହରଣଟା ହେଇଯିବ କ'ଣ? ଗୁଣନ 10/7 ଗୁଣନ 33 କେ 33, 33 ଏକ 34 ବାଇ କେତେ? 33। ଆଉ ବୁଝା ପଡ଼ିଲା? ତାପରେ ଏଇଟା ଦେଖନ୍ତୁ, 17କୁ ଯଦି 34 କାଟିଲେ କେତେ ହେଇଯିବ? 2 ହେଇଯିବ। ତାପରେ ଦେଖନ୍ତୁ, ଆଉ ତ କେଉଁଠି କଟିବାର ନାହିଁ। ତାପରେ ଗୁଣନ କରିବେ, ଆଉ ତଳେ କେତେ ଆସିବ? ତାପରେ ଆମେ ଯଦି କାଟିବା ହେଉଛି 7କୁ, ଦେଖନ୍ତୁ, 7କୁ 35 କାଟିଲେ ଏଠି କେତେ ଆସିଲା? 5 ଆସିଲା ହେଲା, ଆଉ କଟିବନି। ତାପରେ ଦେଖ, 10 ପଞ୍ଚା ହେଉଛି 50, 50 ଦୁଗୁଣେ ଉପରେ ହେଇଯିବ 100, ତଳେ ହେଇଯିବ କେତେ? 33। ତାହେଲେ 100/33 ହୋଇଗଲା ସଠିକ୍ ଉତ୍ତର।
100 ବିଭକ୍ତ ହେଉଛି 33। ଅପସନ୍ ଦେଖିଲେ ଅପସନ୍ କେତେ ହେବ? 33 3.1/3। 33କୁ 3 ଗଲେ 99, 99 100, 100/33 ହେଇଯିବ ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯଦି 72 ଏବଂ 180ର ଗସାଗୁ ହୁଏ 36, ତେବେ ସେ ସଂଖ୍ୟା ଗୁଡ଼ିକର ହେଉଛି ଲସାଗୁ କେତେ? ଦେଖନ୍ତୁ, ଆମେ ଜାଣିଛେ ହେଉଛି ସଂଖ୍ୟା ଦୁଇଟିର ଗୁଣଫଳ ଇକ୍ୱାଲ୍ ଟୁ ଲସାଗୁ ଇଣ୍ଟୁ ଗସାଗୁ, ଲସାଗୁ ଇଣ୍ଟୁ ଗସାଗୁ। ଲସାଗୁ ଗୁଣନ ହେଉଛି ଗସାଗୁ ଦେଇଛି 36 ଇକ୍ୱାଲ୍ ଟୁ ଦୁଇଟା ଯାକର ଗୁଣନଫଳ ସଂଖ୍ୟା ଦୁଇଟିର। 72 ଗୁଣନ କେତେ ହୋଇଯିବ? 180 ହୋଇଯିବ। ତେବେ ଲସାଗୁ ବାହାର କଲା 36ଟା ଗୁଣନ ହେଇଛି, ଏପଟକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। 36କି ଏଟାକୁ କାଟିଦେଲେ ହେଉଛି 72କୁ କାଟିଦେଲେ 2, 2କୁ 180ରେ ଗୁଣିଲେ ହେଇଯିବ 360 ଆନ୍ସର୍ ବାହାରି ପଡ଼ିବ। ଲସାଗୁ ବାହାରି ପଡ଼ିଲା କେତେ? 360। ଅପସନ୍ ନମ୍ବର ହେଉଛି ବି ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ସଂଖ୍ୟାକୁ ତାର ଅଙ୍କ ଦୁଇଟିର ଯୋଗଫଳ ବିୟୋଗକୁ ବିୟୋଗ କଲେ, ବିଯୋଗ କଲେ ବିୟୋଗ ଫଳ ସର୍ବଦା ବିଭାଜିତ ହେବ, ତେବେ ନୂତନ ସଂଖ୍ୟାଟି କେତେ? ଦେଖନ୍ତୁ, ଯଦି ଆମେ ସଂଖ୍ୟା ଦୁଇଟି ମନେକର ଆମେ ଭାବିବା ଯେ 23, 23ରୁ ଆମେ ସଂଖ୍ୟା ଦ୍ୱୟର ଯୋଗଫଳକୁ ଫେଡ଼ିବା। ସଂଖ୍ୟା ଦ୍ୱୟର ଯୋଗଫଳ କେତେ? 5। 23ରୁ 5 ଗଲେ କେତେ? 18। ତାହେଲେ ଏଇଟା କାହା ଦ୍ୱାରା ବିଭାଜ୍ୟ? 9 ଦ୍ୱାରା ସବୁବେଳେ ବିଭାଜ୍ୟ ହେବ। ମନେକର ଆଉ ଗୋଟେ ସଂଖ୍ୟା ନେବା ଯଦି 47, ତାହେଲେ 47 ହେଲେ 47 ଫେଡ଼ା 7 4 କେତେ? 11। ତାହେଲେ 47ରୁ 11, 7ରୁ 1 ଗଲେ ହେଉଛି 8, 4ରୁ 1 ଗଲେ ହେଉଛି କେତେ? 3। ଦେଖନ୍ତୁ, 7, ସରି, 7ରୁ 1 ଗଲେ ହେଉଛି 6, 4ରୁ 1 ଗଲେ 3, 36 ହେଲା। 36ଟା କାହା ଦ୍ୱାରା ବିଭାଜ୍ୟ? 9 ଦ୍ୱାରା ବିଭାଜ୍ୟ ନା। ସର୍ବଦା ହେଉଛି 9 ଦ୍ୱାରା ହିଁ ବିଭାଜ୍ୟ ହେବ। ଅର୍ଥାତ୍ ଅପସନ୍ ନମ୍ବର ହେଉଛି ଡି ତାହାର ସଠିକ୍ ଉତ୍ତର ହୋଇଯିବ। ବୁଝାପଡ଼ିଲା? ତାପରେ ଦୁଇ ଅଙ୍କ ବିଶିଷ୍ଟ ପ୍ରାକୃତ ସଂଖ୍ୟାଟି କେତେ? ଦେଖ, ରିଅଲ୍ ନମ୍ବରଟା ହେଉଛି କେତେ ହେଇଯିବ ଏଠାରୁ? ଦୁଇ ଅଙ୍କ ବିଶିଷ୍ଟ ପ୍ରାକୃତ ସଂଖ୍ୟାଟି ଆମର ହେଇଯିବ ବୋଧେ ଅପସନ୍ ନମ୍ବର ହେଉଛି ଏ।